Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ ଠାକୁରଙ୍କ ଦୟାରୁ। ଆଉ ଆଜି ହେଉଛି କି ବାର? ବୁଧବାର। ଏବେ ଟାଇମ୍ ହେଇଛି କେତେଟା? 8ଟା ଖଣ୍ଡେ ହବ ନା?
9 o'clock.
9 o'clock। ତ 9ଟା ହେଇଗଲାଣି ଏବେ। ଆଉ ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ମୁଁ ତ ବାପ ଘରେ ଅଛି, ମୁଁ ଯେମିତି କହିଥିଲି ଆପଣମାନଙ୍କୁ। ଆଉ ଗୋଟେ 2 ଦିନ ବାସ୍, ଆଜି କାଲି ପରଦିନ ଦିଲ୍ଲୀ ଯାଉଛୁ। ବହୁତ ଜଣ ମନା କରୁଛନ୍ତି, କିନ୍ତୁ ଆମର କିଛି ମଜବୁରି ଅଛି, ତ ଆମେ ଯିବାକୁ ପଡୁଛି। ରିସ୍କ ନେଇକି ଯିବୁ। ଠାକୁରଙ୍କୁ ଡାକନ୍ତୁ ଆମେ ଭଲରେ ଭଲରେ ପହଞ୍ଚି ଯାଉ, କିଛି ପ୍ରୋବ୍ଲେମ ନ ହଉ। ତ ଏଠି ଇଏ ଜୋଇଁ ବସିଛନ୍ତି।
ଜୋଇଁ।
ଏ ଜୋଇଁ ବସିଛନ୍ତି ଏଠି। ଇଲେକ୍ସନ ଛିଡ଼ା ହେଇଛି କି? ଆଉ ତ ଇଏ ବସିଛନ୍ତି। ସକାଳୁ ଚା ଫା ପିଇ ସାରିଲେଣି, କିଛି ବ୍ରେକଫାଷ୍ଟ କରିନାହାନ୍ତି। ଆଉ ମାମାଲି ତାର ଆସିକି ତା ବାପାଙ୍କ ପାଖକୁ ଧୀରେ ଧୀରେ ତା ବାପାଙ୍କ ପାଖକୁ ଯାଉଛି। ହେଲା, ସେଠି ଆସିକି ଫାଷ୍ଟ ସେଠି ଧୀରେ ଧୀରେ କରିକି ଆସିକି ବେଡ୍ ପାଖରେ। ତ ବାପା କହୁଛନ୍ତି, ମତେ ଛୁଁନା, କମ ସେ କମ ଅଜା ଆଈ ଅଛନ୍ତି, 2 ଦିନ ପାଇଁ ଛାଡ଼ିଦେ। କିନ୍ତୁ ସିଏ ତାର ଆସିକି ବାପାଙ୍କ ସହିତ ତାର ଇଏ ହବ। ଆଉ ଏବେ 9ଟା ହେଇଛି। ତ ମୁଁ କାଲି ବି 2ଟା ପଖାଳ ଖାଇଥିଲି, ତ ଆଜି ବି ଇଚ୍ଛା ହଉଛି ମୁଁ ବି 2ଟା ପଖାଳ ଖାଇବି। ତ ଆଜି ହେଉଛି ବୁଧବାର, ଯେହେତୁ ମୁଁ ଘରେ ଅଛି, ତ ଶାଶୁଘରେ ମୁଁ ଦିନେ ବି ପଖାଳ ଖାଇନି, କାରଣ ଡର ଲାଗୁଥିଲା ସମସ୍ତେ ମାନେ ଦେହ କେମିତି ଖରାପ ନ ହଉ। କିନ୍ତୁ ଏଠି ହେଉଛି ମୋତେ ଗରମ ତ କାଲି ଜୋର ଯାଇଛି, କିନ୍ତୁ ଆଜି ଟିକେ ପାଗ ଭଲ ଅଛି। ତ ଏବେ ମୁଁ ପଖାଳ ଖାଇବି। ମାମାଲି ମୋ ସହିତ ତାର ହାଇଟ୍ ମାପୁଛି। ଆଉ ଟିକେ, ଆଉ ଟିକେ ଟିକେ ହେଲେ ସେ ହେଇଯିବ ମତେ, ମୋ ସହିତ ହେଇଯିବ। ଏଠି ହେଲୁ ଏତିକି, ଆଉ ଟିକେ, ଆଉ ଗୋଟେ 2 ଇଞ୍ଚ ନା, ବାସ୍ ସେ ମତେ ଟପିଯିବ। ଆଉ କାଲି ଆସିଲା ଠାରୁ ସେ ଖାଲି ମତେ ମାପୁଛି ତା ସହିତ କେତେ ଡେଙ୍ଗା ମୁଁ ହେଇଗଲେଣି। ଆଉ ତ ଏଇ ମୁଁ ଏବେ ପଖାଳ ଖାଇବି। କାଲି ବି ପଖାଳ ଖାଇଥିଲି, ଆଳୁ ଚକଟା, ବାଇଗଣ ପୋଡ଼ା, ବାଡ଼ି ବାଇଗଣ ଅଛି ତ ପୋଡ଼ି ଭାତ ଖାଇଥିଲି। ଆଜି ବି ମାଛ, ବହୁତ ଛୋଟ ମାଛ ରଖିଥିଲା ୟାଙ୍କ ପାଇଁ।
ଚୁନା ମାଛ।
ହଁ, ସେ ଚୁନା ମାଛ ୟାଙ୍କ ପାଇଁ ରଖିଥିଲା, କିନ୍ତୁ ସିଏ ହଉଛି ସେ ଆଉ ସୋମବାର ତାର ସୋମବାର ଖାଇନୁ ଆମେ। ବୋଉ ପୁରା ବୋଉ ଭୁଲି ଯାଇଛି ମାଛ ଦେବା ପାଇଁ ଆକ୍ଚୁଆଲି। ଆଉ ତ ସେଇଥିରୁ ଅଳ୍ପ ଦିଟା ଅଛି, ମୁଁ ପଖାଳ ଖାଇବି। ବାପା ଆମର ଗଲେଣି ଜାଲ ଦେଇକି ଆମର ଗଢ଼ିଆରେ ମାଛ ଧରିବା ପାଇଁ। ସାନ ବାପାଙ୍କ ପୁଅ ବି ଆସିବ, ସିଏ ପକେଇବ। ବୁବୁକୁ ବାପା ଶିଖେଇ ଦେଇଛନ୍ତି ଜାଲ ପକେଇବା, ବୁବୁ ବି ପକେଇବ। ତ ମୁଁ ସେଇଟା ପରେ ଆପଣମାନଙ୍କୁ ଦେଖେଇବି। ତ ଆମ ବାଡ଼ିରେ ବାଇଗଣ ଗଛ ହେଇଛି। ବହୁତ ଜଣ କହୁଥିଲେ ଯେ ଆପଣଙ୍କ ବାଡ଼ିରେ କ'ଣ ସବୁ ପରିବା ଲଗା ହେଇଛି ଦେଖେଇବେ। ତ କିଛି ଏବେ ଖାଲି ବାଇଗଣ ଅଛି, କାହିଁକିନା ବର୍ଷା ଯୋଉ ରେଟ୍ ହେଲା, ତାପରେ ଖରା ହେଇଛି, କିଛି ବେଶୀ ଲଗା ହେଇନି। ତ ଚାଲନ୍ତୁ ଦେଖିବି ବାଇଗଣ ବାଡ଼ିରୁ ମୁଁ ବାଇଗଣ ଆଣିବି ପୋଡ଼ିକି, ଛୋଟ ଚୁନା ମାଛ ପଖାଳ ଆଜି ଖାଇ ଦବେଇକି। ହଜବେଣ୍ଡ ତ ଖାଇବେନି ପଖାଳ, ତ ଖାଇବେନି ଟୋଟାଲି। ଏବେ ଗୋଟେ ବର୍ଷ ପୁରା ବନ୍ଦ କରିଦେଇଛି, ତ ଖାଆନ୍ତିନି। ତାପରେ ଦିଲ୍ଲୀ ରହିଲା ପରେ ପଖାଳ ଖାଇ ହବନି। ଠିକ୍ ଅଛି, ଆଉ ତ ଚାଲନ୍ତୁ ବାଡ଼ିକି ଯିବା, ବାଡ଼ିରେ ଟିକେ ଦେଖେଇବି। ଆଉ ମୁଁ ବାଇଗଣ ଫାଇଗଣ ଆଣିକି ପୋଡ଼ିକି ପଖାଳ ଖାଇବି। ମୋ ବୋଉ ତାର ସେଠି ଚୂଡ଼ା ଭାଜୁଛି, କ୍ଷୀର ଇଏ ଖାଇବେ, ଚୂଡ଼ା କ୍ଷୀର, ବାପା ବି ଖାଇବେ। ତ ଚୂଡ଼ା କ୍ଷୀର ସେଠି ତିଆରି କରୁଛି। ଚାଲନ୍ତୁ ପ୍ରଥମେ ବାଡ଼ିକି ଯିବା, ବାଇଗଣ ଆଣିବା, ତାପରେ ଆମେ କିଚେନକୁ ଯିବା ସେ ଘରକୁ। ହୁଁ, ଆ ଯିବା।
ୱାଓ, କେତେ ଗ୍ରିନେରୀ ଦେଖାଯାଉଛି।
ହଁ, ବହୁତ ସୁନ୍ଦର ଦେଖାଯାଉଛି। ବର୍ଷା ଫର୍ଷା ହେଇକି ପୁରା ସବୁ ଗ୍ରୀନେରୀ।
ମୁଁ କାଚେଣ୍ଟି କଣ ମାରିଦେବି।
ଚପଲ ପିନ୍ଧିଲୁ?
ହଁ, ପିନ୍ଧିଛି ତ ଭଲ ଲାଗେନି। କୋଉଠି ଆସିଲା ଯାଇକି? ଏଟା ତ ହେଇନଥିଲା।
ଏଠି ପଳେଇବା, ବର୍ଷା ହେଇକି ହେଇଯାଇଛି ନା। ବାଇଗଣ ଦେଖିବା, ଭଲ ବାଇଗଣ। ଦେଖନ୍ତୁ ବାଇଗଣ। ଏଟା ପୋକରା ବାଇଗଣ ନେଇଯାଇଥିବା। ଆଉ କାଇଁ ବାଇଗଣ?
ବାଇଗଣ।
ବଡ଼ ବାଇଗଣ କାଇଁ? ବାଇଗଣ ତ ଅଛି, କିନ୍ତୁ ବଡ଼ ବାଇଗଣ। ଏଇଟା ଗୋଟେ ବାଇଗଣ, ଏଇଟା ଗୋଟେ। ଏଇ ଦେଖନ୍ତୁ, ଦେଖିଲେ? ଦେଖନ୍ତୁ ଆମ ବାଡ଼ି ବାଇଗଣ, ଗଛ ବାଇଗଣ।
ବାଡ଼ି ବାଇଗଣ, ଗଛ ବାଇଗଣ।
ପଡ଼ିବ। ଏଇଟା ବି ପୋକରା, ବହୁତ ସାରା ପୋକରା ବାହାରିଛି। ଆଉ ଦେଖିବା, ଭିତରେ ଦେଖାଯାଉନି, ଏଠି ବସିକି।
ଗୋଟେ ଅଛି କେତେ ମା ମା ଉଆ।
ଏଇଟା ଛୋଟ ବାଇଗଣ ନା?
ଏଇଠି ଅଛି। ଏ ମା।
ଦେଖ ଦେଖ, ଛୋଟ ଛୋଟ ଛିଣ୍ଡା, ଛୋଟଟା ଛୋଟଟା, ଏଟା ଖରାପ ହେଇଯାଇଛି। ଏଇଠି ଗୋଟେ ବଡ଼ ଅଛି। ହଁ, ସେ ପୋଛିଦେବା। ଏଇଠି ଗୋଟେ ବଟି ଥିଲା।
ତମେ ବେଶୀ ପୋଛି।
ମୋ ଡ୍ରେସ୍ ମାରିବ ମୁଁ ଗାଧୋଇ ସାରିଛି।
ମାମା, ପୋଛି ନା, ପୋଛି ପୋଛି ଦେଇଛି ତମ ଉପରେ।
ଟିକେ ଏଇଟା ଗୋଟେ ବଡ଼ ବାଇଗଣ। ଦେଖ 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 ଦେଖ। ବାସ୍, ଏଇଟା ହେଇଛି, ଏଇଟା ଠିକ ଅଛି। ଚାଲ। ଜାଲ ନେଇ ଗଲେଣି ବାପା ବା। ବନ୍ଦ କର।
ତମର ଭିଡ଼ିଓ ସୁଟ୍ କରିଛି ଯେ ଉଠେଇବି।
ନିଶ୍ଚୟ ଉଠେଇବି।
ହଁ, ତୋର ଉଠେଇବି। ଇଏ ଗୋଟେ ଜାଲୁଆ ଜାଲ ପକେଇବ, ଆଉ ସିଏ ଗୋଟେ ଜାଲୁଆ ଜାଲ ପକେଇବ। ଯାଅ ଯାଅ, ଜାଲ ପକେଇବ। ବୋଉ ଏଠି ଚୁଡ଼ା ଭାଜୁଛି, ତତେ ଦେଖୁନୁ। ହଁ, ବୋଉ ଏଠି ଚୁଡ଼ା ଭାଜୁଛି, ଏଠି କ୍ଷୀର ବସେଇଛି ଖାଇଏ। ଆଉ ଇଏ ଚୁନା ମାଛ ଦେଖନ୍ତୁ, ବୋଉ ରଖିଥିଲା ଚୁନା ମାଛ, ବାଇଗଣ ପୋଡ଼ିକି ପଖାଳ ଖାଇବେନି। ଏଇ।
ଗୋଟେ କଣ?
ହଁ, ସେଇ ହେଇଯିବ। ମାଛଟାକୁ ଟିକେ ଗରମ କରିଦେମି ଖାଲି, ଆଉ ଚୁନି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଟିକେ ପକେଇଦେବି ମାଛର। ସାଙ୍ଗେ ସାଙ୍ଗେ ହବ ନା ବାଇଗଣଟା? ପକା। ହଁ, ତ ଦେଖନ୍ତୁ, ଏଇ ହେଉଛି ମୋର ପଖାଳ। ଆଉ ପଖାଳ, ବାଡ଼ି ବାଇଗଣ ଚକଟା ଆଉ ଛୋଟ ମାଛ ମାନେ ଚୁନା ମାଛ ଭଜା, ବାସ୍ ଏତିକି। ଆଉ ଗାଁର ପଖାଳର ଖାଇବାର ମଜା କିଛି ଅଲଗା। ଦିଲ୍ଲୀରେ ନା ମୁଁ ଯେତେ ପଖାଳ କଲେ ବି ଗାଁ ପଖାଳ ସହିତ କେବେ ବି ସମାନ ନୁହଁ। ସେ ବାସ୍ନା, ଇୟା ବାସ୍ନା ବହୁତ ଭଲ ଥିଲା। ମାନେ ମୁଁ 2 ଦିନ ହେଲା ପଖାଳ ଖାଉଛି, ଆସିଲିଣି ଦେଢ଼ ମାସ ପାଖାପାଖି ହେଇଗଲାଣି। ଶାଶୁଘରେ ଥିଲି, ଜମା ବି ଖାଇନଥିଲି। ତ କାଲି ଖାଇଥିଲି, ଆଜି ବି ଖାଉଛି। ଆଉ କାଲି ଖାଇବିନି, ଆଉ ତ କାଲି ବି ଆଉ ଖାଇବାର ନାହିଁ। ତାପରେ ହେଉଛି ଗୁରୁବାର ଅଛି କାଲି, ଦେଖାଯାଉ କ'ଣ ହେଉଛି। ତ ମୁଁ ମୋର ପଖାଳ ଖାଇଲି, ଆଉ ବାପା ଆଉ ହଜବେଣ୍ଡ ସେ ତାଙ୍କ ଚୁଡ଼ା କ୍ଷୀର ଖାଇଲେ, ବୁବୁ ମାମାଲି ମ୍ୟାଗି ଖାଇଲେ, ବୋଉ ତାର ମୁଢ଼ି ଆମ୍ବ ଖାଇଲା।
କଣ ଭଲ?
ତ ଆମ ସମସ୍ତଙ୍କର ସକାଳର ବ୍ରେକଫାଷ୍ଟ, ମୋର ବ୍ରେକଫାଷ୍ଟ ଆଜି ପଖାଳ ଭାତ ଆକ୍ଚୁଆଲି। ଆଉ ତ ଏଠି ଦେଖନ୍ତୁ, ସେ ଖାଇବା ସମୟରେ ମୁଁ ଆଜି ପୋଖରୀକି ଯାଇପାରିଲିନି, କାହିଁକିନା ମୁଁ ଖାଉଥିବା ସମୟରେ ବାପା ତାଙ୍କର ଛୋଟ ମାଛ, ଯେଉଁ ଚୁନା ମାଛ ସବୁ ଧରି ଦେଇଥିଲେ। ତ ଏଠି ବସିକି ମା ଝିଅ କେଳଉଛୁ। ଆଉ ଆକ୍ଚୁଆଲି ମୁଁ ଘରକୁ ଆସିଲେ ନା ଆମ ମା ଝିଅଙ୍କର କଥା କେବେ ବନ୍ଦ ହୁଏନି, ସବୁବେଳେ କାମ ଚାଲିଥିବ, କଥା ବି ଚାଲିଥିବ। ହଜବେଣ୍ଡ ବି ସେ କଥା କୁହନ୍ତି, କେତେ ଗପୁଛ ତମେ ବୋଉଙ୍କର ତମର। ବାପା ବି କୁହନ୍ତି, ସବୁବେଳେ କଥା ଚାଲିଛି ତମର। ବୋଉ କହିଲା, ଆମର କଥା ଚାଲିଲେ ବି ଆମର କାମ ବି ଚାଲିଛି। ତ ଏଠି ବସିକି ବୋଉର ମୋର କଥା ହେଉଥିଲୁ, ପ୍ଲସ୍ ମାଛ ବି ଏଠି କେଳଉଥିଲୁ। ଆଉ ଅନେଇଥିବେ କେମିତି କଥା ହେଉଛୁ ଆମେ ବୋଉର ମୋର ଏଠି ବସିକି, କେଉଁ କଥା ସବୁ ପୁରୁଣା ପୁରୁଣା କଥା ସବୁ ପଡ଼ିଥାଏ। ଆଉ ସବୁ ମା ଝିଅ ମୁଁ ଭାବେ ସେମିତି। ପଟସ୍କିନି ମାରିବ।
ଏଟା କଣ? ତତେ ଲାଞ୍ଜ ଧରିନୁ।
ଦେଖୁନ, ଆମେ ଖାଇସାରିଥିବା ଦୂରରୁ ଥାଉ।
ମାଡ଼ ଖାଇବା।
ପେଟ ବିହନ ବାହାରିବ ଏଥିରେ। ଯା ବାପା, ମୁଁ ଘରେ ବାପା।
ଚୁଡ଼ି ବୁଡ଼ି ସବୁ ଆସୁଛି। ଚୁଡ଼ି କେତେ ପୁରୁଣା ଦେଖାଯାଉଛି।
ଦେଖାଯାଉଛି।
ମୁଁ ଦେଖୁନୁ, ସାର୍ଟ ନୂଆ, କେତେବେଳେ ଆସିଥିଲି ନେଇକି ଆସିଥିଲି।
ଆଉ ଆଗରେ ଯେଉଁ ମାଛ ଦୁଇଟା ପଡ଼ିଲା, ସେଇଟା ବୋଉ ବାଛୁଥିଲା, ସେପଟେ କେଳଉଥିଲା। ଆଉ ମୁଁ ଏପଟେ ଛୋଟ ମାଛ ଯେଉଁ ବୋଉ ବାଛି ଦେଇଥିଲା, ସେଇଟା ଆଣି ଭାଜି ବୋଲି ଏଠି ବୋଉ କହିଲା, ତୁ ଆଗେ ଚୁଲିରେ ଭଜା ଷ୍ଟାର୍ଟ କର, ନହେଲେ ମାଛ ତ ଧରା ହେଉଛି ପୋଖରୀରୁ, ଆସିବ ଭଜା ହେବ ତ ଲେଟ୍ ହେବ। ତ ସେଥିପାଇଁ ଛୋଟ ମାଛ ଆକ୍ଚୁଆଲି ଆଗେ ପଡ଼ିଗଲା, ବଡ଼ ମାଛଟା ପଛରେ ପଡ଼ିଲା। ତ କିନ୍ତୁ ସବୁ ଭାଜିକି ମୁଁ ତାକୁ ରଖିଥିଲି। ବଡ଼ ମାଛଟା କେବଳ ରୋଷେଇ ହେଲା, ଛୋଟ ମାଛ ଦୁଇଟା ରଖା ହେଲା। ତ ସେଇଟା ହେଉଛି ଆମର ଟେମ୍ପୋରାରୀ ଚୁଲି। ଆମ ରୋଷେଇ ଘରେ ସେମିତି ବାହାରେ କିଛି ନାହିଁ, ମାଟିରେ ରୋଷେଇ ଘର ବା ସେମିତି କିଛି କରାହେଇନି। ଆମର ତ ସବୁବେଳେ ଗ୍ୟାସ୍ ରୋଷେଇ ହୁଏ। ଏମିତି ମୋ ବୋଉର ବହୁତ ନୀତି ନିୟମ, ତ ଆଇଁଷ ଫାଇଁଷ ହେଲେ ସେ ନା ଏଇ ଟେମ୍ପୋରାରୀ ଚୁଲିରେ କରେ। ଏଇଟା ମୋର ଆଇଡ଼ିଆ ଥିଲା। ବୋଉ କହୁଥିଲା ଆକ୍ଚୁଆଲି ଚୁଲି ବିଛେଇବ ବୋଲି ବାହାରେ। ମୁଁ କହିଲା, ସେମିତି କରନା, ଗୋଟେ ଯେଉଁ କଡ଼େଇ ଅଛି ସେଇ କଡ଼େଇରେ କର। ଏଇଟା ସବୁବେଳେ ଆଇଁଷ ଫାଇଁଷ ହେଲେ ନା ବୋଉ ଘର ଭିତରେ କରେନି, ତାର ବହୁତ ନୀତି ନିୟମ, ସେ ରୋଷେଇ ଘରେ ଆଇଁଷ ବାସନ ବି ମଜେଇ ଦିଏନି। ତ ଏମିତି ତାପରେ ଚୁଲି ଲଗେଇ ସାରିଲା ପରେ ଏଠି କାଠ ଥିଲା ଆମର, ବହୁତ କାଠ ହେଲେ ଚୁଲି ନାହିଁ। ତ ସେ କାଠ ମୁଁ ଆଣିଥିଲି, ଆଣିକି ଏଠି ଦେଖନ୍ତୁ ମାଛ ମୁଁ ଭାଜୁଥିଲି। ଛୋଟ ମାଛ ସବୁ ଭାଜି ଦେଇଥିଲି। ତାପରେ ଯେଉଁ ଦୁଇଟା ଛୋଟ ମାଛ ପଡ଼ିଥିଲା ଭାକୁଡ଼ ରୋହି, ତାକୁ ବି ସେପଟେ ଲୁଣ ହଳଦୀ ଗୋଳେଇ ରଖିଥିଲି, ତାକୁ ବି ଭାଜିବି, ପ୍ଲସ୍ ବଡ଼ ମାଛ ବି ଭାଜିବି। ଆଉ ତ ସେଇ ମାଛ ଏଠି ମୁଁ ଭଜାଭୁଜି କରୁଥିଲି। ବୋଉ କହିଲା, ତୁ ମାଛ ଭାଜିକି ରୋଷେଇ ତରକାରୀ କରିଦେ, ମୁଁ ସେପଟେ ଭାତ ବସେଇବି। ଆଉ ସାଧା ତରକାରୀ, ବାପା କହିଲେ ମୁଁ ମାଛ ଖାଇବିନି, ତ ସାଧା ତରକାରୀ ବାପାଙ୍କ ପାଇଁ ଆଳୁ ବାଇଗଣ ଛୁଇଁ ବଡ଼ି ତରକାରୀ ବୋଉ ତାର ଘର କରୁଛି, ପ୍ଲସ୍ ଭାତ ବି ବସେଇବ। ତ ମୁଁ ମୋର ମାଛ ପୁରା ଭାଜିଲି, ସବୁ ମାଛ ଭାଜିକି ତାକୁ ତରକାରୀ ବି କଲି। ତ ମୋର ଆଜି ରୋଷେଇ ଡ୍ୟୁଟି ଥିଲା, ତରକାରୀ ରୋଷେଇ ମୁଁ କେବେ କରେନି, ବାପା ଖାଇବେନି, ମୋତେ ବାପାଙ୍କର ମାନେ କ'ଣ ମୋତେ ଲାଗେ ବାପାଙ୍କୁ ଭଲ ଲାଗିବନି, ତ ରୋଷେଇ କରେନି। କିନ୍ତୁ ବୋଉ କହିଲା, ତୁ ଆଜି ରୋଷେଇ କର। ହେଲେ ବାପା ଖାଇଲେନି, କାରଣ ତାଙ୍କୁ ମାନେ ଇଚ୍ଛା ନଥିଲା ଆଇଁଷ ଖାଇବେ ବୋଲି। ଏଇଟା ହେଲା ବଡ଼ ଭାକୁଡ଼। ଛୋଟ ମାଛ ସବୁ ମୁଁ ଭାଜି ସାରିଲିଣି, ଦେଖନ୍ତୁ, ୟାକୁ ଭାଜିକି ମୁଁ ଅଲରେଡ଼ି ରଖିଦେଇଛି।
ଆଉ ବଡ଼ ମାଛଟା ହିଁ ଏବେ ଭାଜୁଛି, ଭାଜିକି ଯେଉଁଟାକି ରୋଷେଇ ହେବ ସେ ବଡ଼ ମାଛଟା। ଆଉ ଆମ ପୋଖରୀ ମାଛ, ଆଉ ଏ ମାଛର ଟେଷ୍ଟ ବହୁତ ଭଲ। ହଜବେଣ୍ଡ ଖାଇ ଖୁସି ହେଇଗଲେ ପୁରା ନା, ଏତେ ବଢ଼ିଆ ମାଛ, ମିଠା ଲାଗେ ଏ ମାଛଟା ଆକ୍ଚୁଆଲି। ବାହାରେ ତ ଆମେ ମାଛ ଖାଉ ସବୁଆଡ଼େ, କିନ୍ତୁ ଆନ୍ଧ୍ରା ମାଛ ସେଗୁଡ଼ା ସବୁ ଏତେ ଭଲ ଟେଷ୍ଟ ନୁହେଁ, ତରକାରୀ ଖରାପ କରିଦିଏ। ଶାଶୁଘରେ ଏଥର ଆକ୍ଚୁଆଲି ମୁଁ ନା ଗୋଟେ ମାଛ ଆଣିଥିଲେ, ବଡ଼ ମାଛ, ରୋଷେଇ କରିଥିଲି, ତରକାରୀଟା ଜମା ମୋତେ ବି ଭଲ ଲାଗିଲାନି। ଆଉ ନିଜକୁ ଭଲ ଲାଗୁନି, ମାନେ କାହାଠୁ କ'ଣ କି କ'ଣ ଭଲ କହିବ। ତ ସେଥିପାଇଁ ଆଉ ଭାଜିଥିଲି, ମୋ ମନଟା ବି ଦୁଃଖ ହେଲା, ମାନେ ଏତେ କଷ୍ଟ କରି ରାନ୍ଧିଲି, ଦେଖିଲେ କାହାକୁ ଭଲ ଲାଗିଲାନି ତରକାରୀ। କିନ୍ତୁ ଏ ମାଛର ମାନେ ଟେଷ୍ଟ ପୁରା ଅଲଗା। ତ ସେଇଟା ମୁଁ ଭାଜୁଛି, ଭାଜିକି ମୁଁ ରୋଷେଇ କରିବି। ମୁଁ ଆପଣମାନଙ୍କୁ ପରେ ଟିକେ ଦେଖାଉଛି।
ହଁ, ତମ ଆସିଛ, ସେ ବାସନଟା ଆସିଛି, ଚପର ଆସିଛି, ସବୁ ଆସିଛି, ସେ ବୋଟଲ ଆସୁଛି, ସବୁ ଆସିଛି। ହଁ, ମୁଁ ଭିଡ଼ିଓ କରିଦିଏ ପାଣି ଆଣିଛି ବୋଲି। ଦେଖାଯାଉଛି। ଧୀରେ କୁହ, ବାଥରୁମ୍ ଶୁଭିବ। ଆଈ ମୋତେ ସେଦିନ ମୁଣ୍ଡ ଦେଇଥିଲେ। ଆଈ ଆଈ ଡାକି। ତମେ ଦେଖ ଆଈ କାକା ନିଅ, ତମ ମୁହଁ ଦେଖାଯାଉଛି ମାମା। ଦେଖେଇବି ଆଈକୁ ତୁମ। ହଉ। ଆଈ, ମୁଣ୍ଡ ଲୁଗା ଦିଅ। नहीं खाओगे? ଖାଇବିନି ଆଉ।
ଦେଖନ୍ତୁ, ମାଛରୁ ବିହନ ବାହାରିଥିଲା, ବଡ଼ ଭାକୁଡ଼ରେ ବି ବାହାରିଥିଲା, ଛୋଟ ଭାକୁଡ଼ରେ ବି ବାହାରିଥିଲା। ଇଏ ବିହନ ଏତିକି ତ ଇଏ ହେଇଗଲାଣି। ମୁଁ ତାକୁ ଏମିତି ଛୋଟ ଛୋଟ ବରା ଭଳିଆ କରିଦେଇଛି। ଗୋଟେ କରିଥିଲେ ବେଶୀ ବଡ଼ ହେଇଥାନ୍ତା। ତ ମୁଁ ତାକୁ ଏଥିରେ ପିଆଜ, ଲଙ୍କା, ଲୁଣ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପଡ଼ିଛି, ବାସ୍ ଏତିକି। ବେସନ ଫେସନ କିଛି ଦେଇନି, ଖାଲି ସେମିତି ତାକୁ ଭାଜି ଦେଇଥିଲି। ଇଏ ହେଇଗଲାଣି, ତାକୁ ବାହାର କରିକି ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦିଏ। ବିହନ ବରା। ହଁ, ଭଲ ହେଇଛି, ସବୁ ଭଲ ହେଇଛି। ସାଧା ତରକାରୀ କୁହ, କେମିତି ଲାଗୁଛି ମାଛ ତରକାରୀ? ସାଧା ତରକାରୀ, ଛୁଇଁ, ଆଳୁ, ବାଇଗଣ, ଆମ୍ବ। ଏ ଦେଖନ୍ତୁ, ଏ ଗଛ ଆମ୍ବ। ମୁଁ ଆଜି ଆମ ଶାଶୁଘର ଆମ୍ବ ବାଡ଼ି ଦେଖିଛନ୍ତି ଆପଣମାନେ, କିନ୍ତୁ ଆମର ଆମ୍ବ ବାଡ଼ି ମୁଁ ଦେଖେଇ ନାହିଁ। ତ ମୁଁ ଆଜି 4ଟା ବେଳକୁ ଆପଣମାନଙ୍କୁ ଦେଖେଇବି, ନେକ୍ସଟ ବ୍ଲଗ୍ରେ ଦେଖେଇବି, କାହିଁକିନା ଏଇଟା ବଡ଼ ହେଇଯିବ ସେଥିପାଇଁ। ଆଉ ଇଏ ଖାଉଛନ୍ତି ଆମ ଗଛ, ସରି, ଆମ ବାଡ଼ି ମାଛ। ମୁଁ କହିଥାନ୍ତି ଗଛ ମାଛ, ବାଡ଼ି ମାଛ, ବାଡ଼ି ଆମ୍ବ, ବାଡ଼ି ବାଇଗଣର ତରକାରୀ, ଆଉ ସବୁ ଆମର ଘର ଜିନିଷ ଖାଉଛନ୍ତି ଆଜି, ନା କ'ଣ? ଭାତ ବେଶୀ ବେଶୀ ଖାଅ ହେଲା, ବେଶୀ ଖାଅ। ଆମ୍ବ ବହୁତ ବଢ଼ିଆ ଲାଗୁଛି, ମୁଁ ଗୋଟେ ଖାଇଦେଇ ତା ଭିତରୁ। ଆମ୍ବ ବଢ଼ିଆ ଲାଗୁଛି, ମୁଁ ଗୋଟେ ଖାଇଦେଇଛି। ଭଲ ଲାଗୁଛି ନା? ହଁ ପା, ଏଇ ଆମ୍ବଟା ବହୁତ ବଢ଼ିଆ ଲାଗୁଛି। ହଉ, ଭାତ ଆଣିବା। ତ ସେପଟେ ଦେଖିଲେ ଆପଣମାନେ, ହଜବେଣ୍ଡ ଖାଉଥିଲେ। ତାପରେ ଏପଟେ ଇଏ ଦି ଭାଇ ଭଉଣୀ ବସିକି ଖାଉଛନ୍ତି, ଦୁନିଆ ଗପ ଚାଲିଥିଲା ତାଙ୍କର। ଆଉ ବାପା ବି ଘର ଭିତରେ ବସିକି ଏସି ଅନ୍ କରି ଖାଉଛନ୍ତି, କାରଣ ବହୁତ ଗରମ, ବହୁତ ଗରମ, ପୁରା ଲିମିଟ୍ କ୍ରସ୍ ଗରମ ଓଡ଼ିଶାରେ ହେଉଛି। ତ ସେମାନେ ଖାଉଛନ୍ତି। ତାପରେ ବୋଉର ମୋର ଖାଇବୁ ଏମାନେ 2 ଜଣ ଖାଇସାରିଲା ପରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ନମସ୍କାର।